ପୁରା ଦେଶରେ ବର୍ତ୍ତମାନ ଇଲେକ୍ସନର ମାହୋଲ। ତା ସହିତ ଆପଣମାନେ ଦେଖିବେ ଯେ ଆମର ଯେଉଁ ଏକ୍ଜାମ୍ ଆସୁଛି, ସେ ଏକ୍ଜାମ୍ରେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆରୁ କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ମଧ୍ୟ ବଢ଼ିଯାଉଛି। ତ ଆମେ କ'ଣ କରିବା, ଗୋଟେ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଷ୍ଟାଟିକ୍ ପୋର୍ସନକୁ କଭର କରିନେବା। ଷ୍ଟାଟିକ୍ ପ୍ଲସ୍ ରିସେଣ୍ଟଲି ଯାହା ବି ଡେଭଲପମେଣ୍ଟ ହେଇଛି ବା କରେଣ୍ଟ ଆଫେୟାର୍ସ ଆମେ ତାକୁ କହିବା, ତାକୁ ଆମେ କଭର କରିନେବା। ମାନେ ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କୁ Election Commission of India related କିଛି ବି ଡାଉଟ୍ ଆପଣମାନଙ୍କ ମନରେ ରହିବନି। ଯଦି ବି କିଛି ଡାଉଟ୍ ଆସେ, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରି ପାରିବେ। କ୍ଲିଅର? ଷ୍ଟାଟିକ୍ ପ୍ଲସ୍ କରେଣ୍ଟର ଏଇ ଯେଉଁ କମ୍ବାଇଣ୍ଡ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି, ଏଇଟା ବହୁତ ହି ହେଲ୍ପଫୁଲ୍ ହେବ ଆପଣମାନଙ୍କର ଆଗାମୀ ଯେତେ ସବୁ ଏକ୍ଜାମ୍ ଆସୁଛି, ଯେଉଁଥିରେ କି କରେଣ୍ଟ ଆଫେୟାର୍ସ ବା ଷ୍ଟାଟିକ୍ ପୋର୍ସନ୍ ଜେନେରାଲ ନଲେଜର ପଚରାଯାଉଛି। ତ ଭିଡ଼ିଓକୁ ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ କ୍ରିଷ୍ଟାଲ କ୍ଲିଅର ହେଇଯିବେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଏବଂ ସେ ରିଲେଟେଡ୍ ଯାହା ବି କରେଣ୍ଟ ଆଫେୟାର୍ସ ଅଛି। ତ ଚାଲନ୍ତୁ, ଆଜିର ସେସନକୁ ଷ୍ଟାର୍ଟ କରିବା। ଆମେ ଏଇ ସେସନକୁ MCQ ଥ୍ରୋରେ ହିଁ କରିବା। MCQ ଥ୍ରୋରେ ସମ୍ପୂର୍ଣ୍ଣ ଚାପ୍ଟର କଭର କରିବା, କାହିଁକିନା ଆପଣମାନଙ୍କର MCQ solving aptitude ମଧ୍ୟ ଡେଭଲପ୍ ହେବ, ପ୍ଲସ୍ ଆପଣମାନଙ୍କର ଚାପ୍ଟର ମଧ୍ୟ କମ୍ପ୍ଲିଟ୍ ହେଇଯିବ। Welcome to Chatashali GS, quality matters a lot. Good evening, all of you friends. So ଆଜିର ସେସନର ପ୍ରଥମ କ୍ୱେଶ୍ଚିନ୍ ଆପଣ ଦେଖିପାରୁଥିବେ, ଇଲେକ୍ସନ କମିଶନ କେଉଁ ଟାଇପ୍ର ବଡି? ଦେଖନ୍ତୁ, ଆମର ଚାରିଟା ୱାଚଡଗ୍ ଅଛନ୍ତି। ଚାରିଟା ୱାଚଡଗ୍ର କାମ କ'ଣ? ଆମ ଦେଶରେ ଯେଉଁ ଆମର ଡେମୋକ୍ରେସି ଅଛି, ସବୁ ଜିନିଷ ଠିକ୍ ଠାକ୍ ଚାଲିଥିବା ଦରକାର। ସବୁ ଜିନିଷକୁ ସୁଚାରୁ ରୂପେ ଚଲେଇବାର କାମ ଏଇ ଚାରିଟା ୱାଚଡଗ୍ର। ଯଦି କେଉଁଠି କିଛି ପ୍ରୋବ୍ଲେମ୍ ହେଉଛି, ସେଇ ଜାଗାକୁ ଆଇଡେଣ୍ଟିଫାଇ କରି ତାକୁ ସଲ୍ଭ କରିବା କାମ ମଧ୍ୟ ଏଇ ଚାରିଟା ୱାଚଡଗ୍ର। ପ୍ରଥମେ ଆପଣ ଦେଖିବେ ଯେ ସେଥିରେ ସୁପ୍ରିମକୋର୍ଟ ଆସିବ। ସୁପ୍ରିମକୋର୍ଟ ଆମ ଦେଶରେ ଜଷ୍ଟିସ୍ ସିଷ୍ଟମଟା ସ୍ମୁଥଲି ଚଲେଇବାରେ ହେଲ୍ପ କରେ। ଠିକ୍ ଅଛି। ସେକେଣ୍ଡରେ ଆପଣ ଦେଖିବେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ, ଯିଏକି ଆମ ଦେଶକୁ ଗୋଟେ ଭଲ ରିପ୍ରେଜେଣ୍ଟେଟିଭ, ଲୋକ ପ୍ରତିନିଧି ଯେଉଁଟା ରହୁଛନ୍ତି, ଆପଣମାନେ ଯାହାଙ୍କୁ ଲୋକ ପ୍ରତିନିଧି ବା ରିପ୍ରେଜେଣ୍ଟେଟିଭ ହିସାବରେ ସିଲେକ୍ଟ କରିଛନ୍ତି, ତାଙ୍କ ହାତରେ ଆଡମିନିଷ୍ଟ୍ରେସନକୁ ଦେବାର କାମ ହେଉଛି ଇଲେକ୍ସନ କମିଶନର। କାହିଁକିନା ଇଲେକ୍ସନ କମିଶନ ଗୋଟେ କ'ଣ କରିବ? ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ଏଠି କଣ୍ଡକ୍ଟ କରାଇବାରେ ରେସ୍ପନ୍ସିବିଲିଟି ସେ ନେଇଛି। ଥର୍ଡରେ ଆପଣ ଦେଖିବେ ଯେ UPSC। UPSC ହେଉଛି ଆମର ୟୁନିୟନ ପବ୍ଲିକ ସର୍ଭିସ କମିଶନ, ଯାହାର କାମ ହେଉଛି ଭଲ ଭଲ ହ୍ୟୁମାନ ବିଙ୍ଗ ମାନଙ୍କୁ ତାଙ୍କ ହାତରେ ବ୍ୟୁରୋକ୍ରେଟ୍ ହିସାବରେ ସେମାନଙ୍କୁ ସିଲେକ୍ଟ କରିବା, ମାନେ selection of best candidate for the bureaucrat, ଯେଉଁମାନେ କି ଆମର ଦେଶକୁ, ଆମ କଣ୍ଟ୍ରିକୁ, ଆମ ସୋସାଇଟିକୁ ଆଗକୁ ବଢ଼େଇବେ। ଠିକ୍ ଅଛି। ଏଇଟା ହେଉଛି UPSCର କାମ। ସେଥିପାଇଁ ତ UPSCର ଏକ୍ଜାମ ଗୁଡ଼ିକ ବହୁତ ହି ଟଫ୍ ଲେଭେଲର କ୍ୱେଶ୍ଚିନ୍ ପଚାରେ, ବହୁତ ହି ଟଫ୍ ଲେଭେଲର ଥାଏ। ଫୋର୍ଥରେ ଆପଣମାନେ ଦେଖିବେ ଯେ କ୍ୟାଗ୍। କ୍ୟାଗ୍ର କାମ କ'ଣ? Controller Auditor General of India. ୟାର କାମ ହେଉଛି, ଇଏ ଏମିତି ଗୋଟେ ରୋଲ୍ ପ୍ଲେ କରେ ଯେମିତିକି ସେ ସିଟିଜେନ୍ ମାନଙ୍କର ପର୍ସର ଗାର୍ଜିଆନ। ଏଇଟା ଲେଖା ବି ହେଇଛି ବୁକ୍ରେ, ଆପଣମାନେ ଦେଖିବେ। ପର୍ସର ଗାର୍ଜିଆନ ହିସାବରେ ଏ କାମ କରେ। ମାନେ କ'ଣ? ଆପଣମାନେ ଯେଉଁ ଟ୍ୟାକ୍ସ ଦେଉଛନ୍ତି, ସେ ଟ୍ୟାକ୍ସର ସଦୁପଯୋଗ ହେଉଛି ନା ନାହିଁ, ତାକୁ ବେଷ୍ଟ ୱେରେ ୟୁଟିଲାଇଜ କରାଯାଉଛି, କାହିଁକି ନା ଏଇ ଟ୍ୟାକ୍ସରୁ ହିଁ ଆମମାନଙ୍କୁ ବେନିଫିଟ୍ ହେଉଛି। ବୁଝିପାରିଲେ ତ? ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ଆମର ଟ୍ୟାକ୍ସର ୟୁଟିଲାଇଜେସନଟା ଠିକ୍ ରୂପରେ କରୁଛି ନା ନାହିଁ। ଆପଣମାନେ ଦେଖିଥିବେ, ବହୁତ ସାରା ସ୍କାମ୍ ବାହାରୁଛି। ଏଇ ସ୍କାମ୍ ଗୁଡ଼ିକୁ କିଏ ବାହାର କରୁଛି? ଆମର କ୍ୟାଗ୍ ଯିଏ ଅଡିଟିଂ ରିପୋର୍ଟ ବାହାର କରୁଛି, ୟା ପାଇଁ ହିଁ ଏସବୁ ଜିନିଷ ବାହାରି ପାରୁଛି। ତ ଏଇ ଚାରିଟା ୱାଚଡଗ୍ ଆମର କଣ୍ଟ୍ରିରେ ଭଲ ଭାବରେ ଡେମୋକ୍ରେସି ମେଣ୍ଟେନ୍ ରହିବା, justice system, free and fair election, best candidate for the bureaucratic session, ଏଇ ସବୁ ଜିନିଷକୁ ଏମାନେ କ'ଣ କରୁଛନ୍ତି? ରନ୍ କରୁଛନ୍ତି। ତ ଏମାନଙ୍କ ବିଷୟରେ ପ୍ରୋଭିଜନ ଆପଣମାନେ ଦେଖିବେ ଯେ କନଷ୍ଟିଟ୍ୟୁସନରେ ମଧ୍ୟ ମେନସନ୍ ହେଇଛି। ତ କନଷ୍ଟିଟ୍ୟୁସନରେ ମେନସନ୍ ହେଇଛି ମାନେ ଏମାନେ ଟେମ୍ପୋରାରିଲି ତ ନୁହଁ, ଏମାନେ ପରମାନେଣ୍ଟ ବଡି। ତ ଏଠି ଆପଣଙ୍କର ଏଇ ଯେଉଁ ଇଲେକ୍ସନ କମିଶନ ହେଇଗଲା, ଏକ୍ଜିକ୍ୟୁଟିଭ ନୁହଁ, ଷ୍ଟାଚ୍ୟୁଟୋରୀ ନୁହଁ, ସେ ହେଇଯିବ କ'ଣ? Permanent body. Clear? Answer ଆପଣମାନଙ୍କର C, permanent body. Election Commission କେଉଁ ଆର୍ଟିକଲ ଅଣ୍ଡରରେ ଆସୁଛି ବା କେଉଁ ଆର୍ଟିକଲ ତାକୁ ଡିଲ୍ କରୁଛି? 315 ନୁହଁ, 315 ଆପଣମାନଙ୍କର UPSC ଏବଂ ଷ୍ଟେଟ୍ PCS ବିଷୟରେ କହୁଛି। 324 ଏଇଟା ହେଉଛି ଆପଣଙ୍କର Election Commission of India deal କରୁଛି। ଟୁ ଏଠି ଆପଣମାନେ ଦେଖିବେ ଯେ ଫାଇନାନ୍ସ କମିଶନ ୟା ଅଣ୍ଡରରେ ଆସୁଛି ଏବଂ 338 ଆପଣଙ୍କର National Commission of Schedule Caste ବିଷୟରେ ଡିଲ୍ସ କରୁଛି। ଠିକ ଅଛି। ତ ଦେଖନ୍ତୁ, ଇଲେକ୍ସନ କମିଶନ ଆମର ଯେଉଁ ଥିଲା, ପ୍ରଥମେ ଯେତେବେଳେ ଥିଲା 1950ରେ, 1950ରେ ଏଇଟା ଗୋଟେ ସିଙ୍ଗଲ ମେମ୍ବର ବଡି ଥିଲା। ସିଙ୍ଗଲ ମେମ୍ବର ବଡି, କ୍ଲିୟର? ମାନେ ଏଥିରେ ଜଣେ ହିଁ ମେମ୍ବର ଥିଲେ ଏବଂ ସେ ହିଁ ହେଉଛନ୍ତି ଇଲେକ୍ସନ କମିଶନର। ଠିକ ଅଛି। ଜଣେ ହିଁ ଇଲେକ୍ସନ କମିଶନର ଥିଲେ ଏବଂ ସେ ହିଁ ଏଇ ଇଲେକ୍ସନକୁ ଦେଖୁଥିଲେ। ସେତେବେଳେ କ'ଣ ଥିଲା? ଏଜ୍ଟା ଥିଲା ଯେଉଁ ଆପଣମାନେ ଇଲେକ୍ସନ ଭୋଟିଂ ରାଇଟ୍ର ଏଜ୍ଟା ଆପଣଙ୍କର 21 ଥିଲା। ମାନେ 21 ବର୍ଷ ହେଲେ ହିଁ ଆପଣ କ'ଣ କରିପାରିବେ? ଭୋଟ ଦେଇପାରିବେ। କିନ୍ତୁ ଆଗାମୀ ଯେଉଁ ଦେଖିବେ ସମୟରେ 15th October, ଠିକ ଅଛି, 15th October 1989 ପର୍ଯ୍ୟନ୍ତ ଏଇ ଜିନିଷଟା ଚାଲୁ ରହିଲା, ମାନେ 21 ବର୍ଷ ପର୍ଯ୍ୟନ୍ତ। 16th ମାର୍ଚ୍ଚରେ, ସରି, 16th ଅକ୍ଟୋବରରେ 1989, ଏଠୁ ଆପଣମାନଙ୍କର ବର୍ତ୍ତମାନ ସିନାରିଓ ଚେଞ୍ଜ ହେଇଯିବ, କାହିଁକି ନା ବର୍ତ୍ତମାନ ଏଜ୍ଟା ଆପଣମାନଙ୍କର କରାଯିବ 18 ଇୟର୍ସ। ମାନେ 18 ଇୟର୍ସ ହେଇଗଲେ ଆପଣମାନେ ଭୋଟ ଦେଇପାରିବେ। ମାନେ ଏଇଟା ଯୋଉ କମେଇ ଦିଆଗଲା ଏଜ୍ଟା, ଏଠି ବହୁତ ସାରା ପପୁଲେସନ ପୁଣି ପଳେଇ ଆସିଲେ, ହଁ ନା ନାଇଁ? 21 ବର୍ଷ ଥିଲା, ବର୍ତ୍ତମାନ 18 ବର୍ଷ କରିଦିଆଗଲା। ତ ଏଇ ଭିତରେ ଯେତେ ସବୁ ପପୁଲେସନ ଥିଲା, ସେଟା ବଢିଗଲା। ତ ଏତେ ଗୋଟେ ଭାଷ୍ଟ ଲେଭେଲର ପପୁଲେସନକୁ ହ୍ୟାଣ୍ଡେଲ କରିବା ଇଲେକ୍ସନ କମିଶନର ପକ୍ଷରେ ସମ୍ଭବ ହେଇପାରିଲାନି। ତ ପ୍ରେସିଡେଣ୍ଟ ଏଠି କ'ଣ କଲେ? ପ୍ରେସିଡେଣ୍ଟ ଆମର, ଅନରେବଲ ପ୍ରେସିଡେଣ୍ଟ ଆମର ଆପଏଣ୍ଟ କଲେ ଆଉ ଦୁଇ ଜଣ ଇଲେକ୍ସନ କମିଶନରଙ୍କୁ। ଠିକ ଅଛି। ତ ଏଇଟା ଆପଣମାନଙ୍କର ବର୍ତ୍ତମାନ ହେଇଗଲା multi member body, multi member body. ପୁଣି ଥରେ ଆଗକୁ ଯାଇକି ତାକୁ ମଧ୍ୟ ବନ୍ଦ କରିଦିଆଗଲା 90s ଟାଇମରେ। ଠିକ ଅଛି। 90s ଟାଇମରେ ପୁଣି ଆପଣ ଦେଖିବେ ଯେ 1993ରେ ପୁଣି ଥରେ ଲାଗୁ କରାଗଲା। ଏଇ ତିନି ଜଣ ମେମ୍ବରକୁ ପୁଣି ଥରେ ଆପଏଣ୍ଟ କରାଗଲା, ମାନେ ଜଣେ ଚିଫ୍ ଇଲେକ୍ସନ କମିଶନର ଏବଂ ଆଉ ଦୁଇ ଜଣ ଇଲେକ୍ସନ କମିଶନର ନର୍ମାଲ। ଠିକ ଅଛି। ତ ତିନି ଜଣଙ୍କର ଏଇ ଯୋଉ ମଲ୍ଟି ମେମ୍ବର ବଡି ଥିଲା, ମଲ୍ଟି ମେମ୍ବର ବଡି, ଏଇଟା ଆଜି ପର୍ଯ୍ୟନ୍ତ ମଧ୍ୟ ଲାଗୁ ରହିଛି। ତ ବର୍ତ୍ତମାନ ମଧ୍ୟ ଆପଣମାନେ ଦେଖିବେ ଯେ ଆମର ଇଲେକ୍ସନ କମିଶନରର ଯୋଉ ଟିମ୍ ରହୁଛି, ସେଟା ଥ୍ରୀ ମେମ୍ବର ବଡି। ଠିକ ଅଛି। ଆଗକୁ ଯାଇକି ମୁଁ ଏସବୁ ଜିନିଷ ଆପଣଙ୍କର କ୍ଲିୟର କରିବି। ତ ଆପଣମାନଙ୍କର ଆନ୍ସର ହେଇଗଲା 324 ଆର୍ଟିକଲରେ ଆସୁଛି ଇଲେକ୍ସନ କମିଶନର। କନଷ୍ଟିଟ୍ୟୁସନ ଯୋଉ ପ୍ରୋଭାଇଡ କରୁଛି ପାୱାର କୋଉ ଜିନିଷ ପାଇଁ? ସୁପରିଟେଣ୍ଡେନ୍ସ କରିବା ପାଇଁ, ଡାଇରେକ୍ସନ ଦେବା ପାଇଁ, କଣ୍ଟ୍ରୋଲ କରିବା ପାଇଁ କେଉଁ ଇଲେକ୍ସନକୁ? ଠିକ ଅଛି। ଇଲେକ୍ସନ କମିଶନ ଅଫ ଇଣ୍ଡିଆ ମାନେ କେଉଁ କେଉଁ ଫିଲ୍ଡରେ ବା କେଉଁ କେଉଁ ଜାଗାରେ ଇଲେକ୍ସନକୁ କଣ୍ଡକ୍ଟ କରିପାରିବ? ପାର୍ଲାମେଣ୍ଟରେ କରିପାରିବ, ଷ୍ଟେଟ୍ ଲେଜିସ୍ଲେଚରରେ କରିପାରିବ, ଯୋଉଗୁଡ଼ା ବର୍ତ୍ତମାନ ଆମେ ଦବା ଜେନେରାଲ ଇଲେକ୍ସନ। ଏଇ ଷ୍ଟେଟ୍ ଲେଜିସ୍ଲେଚର କହିଲେ ଆମେ ଯୋଉ ବିଧାନସଭାର ଯୋଉ ଇଲେକ୍ସନ କରନ୍ତି, ଆମର ସିଏମ୍ କ୍ୟାଣ୍ଡିଡେଟ୍, ଏମଏଲଏ କ୍ୟାଣ୍ଡିଡେଟକୁ ଯୋଉ ଚୁଜ୍ କରିକି ଆଣନ୍ତି। ପାର୍ଲାମେଣ୍ଟରେ ବି ସେଇ ସେମ୍, ଯୋଉ ଆପଣମାନେ ବର୍ତ୍ତମାନ ଦେଖିବେ ଜେନେରାଲ ଇଲେକ୍ସନ ହବ। ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟଙ୍କର ଯୋଉ ଇଲେକ୍ସନ ହଉଛି, ସେଟା ମଧ୍ୟ ଆପଣଙ୍କର Election Commission of India conduct କରେ। ତ ଆପଣଙ୍କର ଆନ୍ସର ହେଇଯିବ all of the above. Fourth question ଦେଖନ୍ତୁ, ଇଲେକ୍ସନ କମିଶନ not concern, ମାନେ କେଉଁ ଜାଗାରେ ଇଲେକ୍ସନ କମିଶନ ତାର ପାୱାରଟା ଇମ୍ପୋଜ କରେ ନାହିଁ, ମାନେ କଣ୍ଡକ୍ଟ କରେ ନାହିଁ ସେ ଇଲେକ୍ସନକୁ? ପାର୍ଲାମେଣ୍ଟ କରେ, ଆମେ ଲାଷ୍ଟ ସ୍ଲାଇଡରେ ଦେଖିଲେ। ଷ୍ଟେଟ୍ ଲେଜିସ୍ଲେଚର ବି କରେ, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ବି କରେ। ପଞ୍ଚାୟତ ଆଣ୍ଡ ମ୍ୟୁନିସିପାଲିଟିକୁ କରେ ନାହିଁ। ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ଆପଣମାନଙ୍କର ହେଇଗଲେ କ'ଣ? Local government. Local government ହେଇଗଲେ ଏ ଦି ଜଣ। ତ ୟାଙ୍କୁ କଣ୍ଡକ୍ଟ କରାଏ ଆମର ଷ୍ଟେଟ୍ ଇଲେକ୍ସନ କମିଶନ। କ୍ଲିୟର? ତ ଏଇ ଷ୍ଟେଟ୍ ଇଲେକ୍ସନ କମିଶନକୁ ଆସିଷ୍ଟ କିଏ କରେ? Election Commission of India, Election Commission of India. Appointment of Chief Election Commissioner and other election commissioner. ମୁଁ ଦେଖନ୍ତୁ ଆପଣଙ୍କୁ ସେଇ ସ୍ଲାଇଡରେ ଯେତେବେଳେ ଆର୍ଟିକଲ ବିଷୟରେ ବୁଝାଉଥିଲି, ଆପଣଙ୍କୁ ସେଠି କହିଲି ପ୍ରେସିଡେଣ୍ଟ କ'ଣ କରିଥିଲେ? ମଲ୍ଟି ମେମ୍ବର ବଡି ଗୋଟେ ବନେଇବା ପାଇଁ ଆପଏଣ୍ଟ କରିଥିଲେ। ତ ଏଥିରେ ଆମେ କ'ଣ ଜାଣୁଛନ୍ତି? ପ୍ରେସିଡେଣ୍ଟ ହିଁ ଏଇ ଯୋଉ ଇଲେକ୍ସନ କମିଶନର ମାନଙ୍କୁ ଆପଏଣ୍ଟ କରନ୍ତି ଏବଂ ଚିଫ୍ ଇଲେକ୍ସନ କମିଶନରକୁ ବି ମଧ୍ୟ ଆପଣଙ୍କର ପ୍ରେସିଡେଣ୍ଟ ହିଁ ଆପଏଣ୍ଟ କରନ୍ତି। ତ ପ୍ରାଇମ ମିନିଷ୍ଟର ହବନି, ଚିଫ ଜଷ୍ଟିସ ହେବେନି, ପ୍ରେସିଡେଣ୍ଟ ଆପଣମାନଙ୍କର ହେଇଯିବ ଆନ୍ସର। ଠିକ ଅଛି। ନେକ୍ସଟ ଦେଖନ୍ତୁ, conditions of service and tenure of office of both shall Determined by. ଦେଖନ୍ତୁ, କଣ୍ଡିସନ ଅଫ୍ ସର୍ଭିସ ମାନେ ଧରି ନିଅନ୍ତୁ ଆପଣମାନେ ହେଉଛନ୍ତି ଇଲେକ୍ସନ କମିଶନର ହିସାବରେ ଆପଏଣ୍ଟ କରୁଛନ୍ତି। ଆପଣମାନଙ୍କୁ କୁହାଗଲା ଯେ ଏଇଟା ଏଇଟା ଆପଣମାନଙ୍କୁ ବେନିଫିଟ ମିଳିବ, ଏତିକି ସ୍ୟାଲେରୀ ମିଳିବ, ଏଇଟା ଆପଣଙ୍କୁ ପର୍କ୍ୟୁଜାଇଟ୍ସ ମିଳିବ। ତ ଏଇ ଯୋଉ ପର୍କସ୍, ଏଇ ଯୋଉ ସ୍ୟାଲେରୀ, ବେନିଫିଟ୍ସ, ଏଇସବୁ ଜିନିଷ ଆପଣଙ୍କୁ ଯୋଉଟା କୁହାଯାଇଛି, ଏଇଟା ଇଲେକ୍ସନ କମିଶନର ହିସାବରେ କୁହାଯାଇଛି। ଆପଣଙ୍କର ଆପଏଣ୍ଟମେଣ୍ଟ ପରେ ଯଦି ଧରି ନିଅନ୍ତୁ ଆପଣମାନେ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ କିଛି ଗୋଟେ ଆକ୍ସନ ନେଲେ, କାହିଁକି ନା ଇଲେକ୍ସନ କମିଶନର ଗୋଟେ ହେଉଛି ଯୋଉ କ'ଣ ଆପଣଙ୍କର ଇଣ୍ଡିପେଣ୍ଡେଣ୍ଟ ବଡି, କନଷ୍ଟିଚ୍ୟୁସନାଲ ବଡି ମଧ୍ୟ ଆମେ ତାକୁ କହନ୍ତି। ତ ୟା ପାଖକୁ ପାୱାର ଡାଇରେକ୍ଟଲି କନଷ୍ଟିଚ୍ୟୁସନରୁ ହିଁ ଆସୁଛି। ତ ଇଏ କ'ଣ କରିବ? ଦେଖିବ ଯେ ଗଭର୍ଣ୍ଣମେଣ୍ଟ କିଛି ଗୋଟେ ସ୍କାମ୍ କରୁଛି, କିଛି ଗୋଟେ ଇଲେକ୍ସନରେ କିଛି କରପ୍ଟ ପ୍ରାକ୍ଟିସ କରୁଛି, କିଛି ଭୁଲ ଭଟକା କରୁଛି ଏବଂ ରୁଲ୍ସ ରେଗୁଲେସନ୍ସ ମାନୁନି। ତ ଏଇ ଜାଗାରେ ଇଲେକ୍ସନ କମିଶନର ଧରି ନିଅନ୍ତୁ ଆପଣଙ୍କୁ ସସ୍ପେଣ୍ଡ କରିଦେଲା। ତ ସସ୍ପେଣ୍ଡ କରିଦେବା ଫଳରେ ଗଭର୍ଣ୍ଣମେଣ୍ଟର ତା ଉପରେ ରାଗ ରହିବ, ଯିଏ ରୁଲିଂ ପାର୍ଟି ଥିବ। ତ ସେ ଧର ୟାର କିଛି ବି କରିକି ସେ କ'ଣ କରିଗଲା, ଜିତିଗଲା ଏବଂ ଇଲେକ୍ସନ କମିଶନ ଉପରେ ତାର ରାଗ ଅଛି। ତ ସେ କ'ଣ କରିବ? ତା ଉପରେ କିଛି ଆକ୍ସନ ନବ, ତାର ପର୍କୁଜାଇଟ୍ସ କମ୍ କରିଦବ, ତାର ସ୍ୟାଲେରୀ କମ୍ କରିଦବ କି ତାର ତାକୁ ଯାହା ବେନିଫିଟ ମିଳିବାର ଅଛି ବା କୌଣସି ଜାଗାରେ ସେ ତାକୁ ହ୍ୟୁମିଲିଏଟ୍ କରିବ। ତ ଏଇ ଜିନିଷଟା ଆଗକୁ ଯାଇକି ଗଭର୍ଣ୍ଣମେଣ୍ଟ କେବେ ବି ହେଲେ କରିପାରିବ ନାହିଁ। ତ ସେ ସେଇ ଜିନିଷ କହିଛି, କଣ୍ଡିସନ ଅଫ ସର୍ଭିସ ଯାହା ବି କଣ୍ଡିସନ କରାଯାଇଥିଲା, ଟେନ୍ୟୁର କରାଯାଇଥିଲା, ଏ ସବୁ ଜିନିଷ ଯାହା ବି ଡିସାଇଡ ହେଇଛି, ସେଇଟାକୁ କେବେ ବି ହେଲେ ଗଭର୍ଣ୍ଣମେଣ୍ଟ ଆପଏଣ୍ଟମେଣ୍ଟ ପରେ ଚେଞ୍ଜ କରିପାରିବ ନାହିଁ। ତ ଏଠି ଆମର କ୍ୱେଶ୍ଚନ କିନ୍ତୁ ରହୁଛି, କିଏ ଏଇସବୁ ଜିନିଷ ଡିସାଇଡ କରିଥାଏ? ତ ଦେଖନ୍ତୁ, କନଷ୍ଟିଚ୍ୟୁସନରେ ଏଇଟା ଲେଖା ହେଇନି। ତ ଏଇ କଣ୍ଡିସନକୁ ଆପଣମାନଙ୍କର ଡିସାଇଡ କରିଥାନ୍ତି ଆମର ପ୍ରେସିଡେଣ୍ଟ, ଆପଏଣ୍ଟ ମଧ୍ୟ କରିଥାନ୍ତି, ଟେନ୍ୟୁର ସର୍ଭିସ ବିଷୟରେ ମଧ୍ୟ ସେ ହିଁ ଫିକ୍ସ କରିଥାନ୍ତି। ଅଲ୍ଟିମେଟଲି କହିବାକୁ ଗଲେ କାଉନସିଲ୍ସ ଅଫ ମିନିଷ୍ଟର କରିଥାନ୍ତି ବା ଆମର ପ୍ରାଇମ ମିନିଷ୍ଟର କରିଥାନ୍ତି, କହିବାକୁ ଗଲେ ରୁଲିଂ ପାର୍ଟି କରିଥାଏ। କାହିଁକି ନା ପ୍ରେସିଡେଣ୍ଟ ତ ନାମ ମାତ୍ର ଥାନ୍ତି, କିନ୍ତୁ ସେ ସବୁ ଜିନିଷ ଡିସିଜନ ଆପଣଙ୍କର କାଉନସିଲ୍ସ ଅଫ ମିନିଷ୍ଟର ଏବଂ ପିଏମଙ୍କ ଦ୍ୱାରା ହିଁ କରାଯାଇଥାଏ। ଦେ ହୋଲ୍ଡ ଅଫିସ ମାନେ ଜଣେ ଯଦି ଯୋଉ କମିଶନର ହବ, ତାହେଲେ ତାଙ୍କର ଅଫିସ ଯୋଉ ଡ୍ୟୁରେସନ କେତେ ରହିବ, ସେ କେତେ ବୟସ ପର୍ଯ୍ୟନ୍ତ ବା କେତେ ଇୟର୍ସ ପର୍ଯ୍ୟନ୍ତ ସେ ଅଫିସରେ କାମ କରିପାରିବେ? ତ ଆପଣମାନଙ୍କର ଆନ୍ସର ହେଉଛି, ୟା ତ ତାଙ୍କର ଟେନ୍ୟୁରଟା 6 ବର୍ଷ ହେଇଥିବ, 6 ବର୍ଷ ହେଇସାରିଲା ପରେ ତାଙ୍କୁ ରିଟାୟାର୍ଡ କରିଦିଆଯିବ। ନହେଲେ ଯଦି ତାଙ୍କୁ 65 ଇୟର୍ସ ହେଇଯାଇଥିବ, ତାହେଲେ ମଧ୍ୟ ସେ ରିଟାୟାର୍ଡ ନେବେ। ଠିକ ଅଛି, ଯୋଉଟା ବି ୟା ଭିତରୁ ପ୍ରଥମେ ହେଇଥିବ। Chief Election Commissioner can be removed from his office by dash. ଦେଖନ୍ତୁ, ରିମୁଭ୍ କରିପାରିବା। ଚିଫ୍ ଇଲେକ୍ସନ କମିଶନର ହେଉଛନ୍ତି ଆପଣଙ୍କର କନଷ୍ଟିଚ୍ୟୁସନାଲ ବଡି। ଯଦି ସେ ଇଣ୍ଡିପେଣ୍ଡେଣ୍ଟ ଗୋଟେ କାମ କରିଛନ୍ତି, ଇଣ୍ଡିପେଣ୍ଡେଣ୍ଟଲି ଯଦି ୟାଙ୍କୁ ଇଣ୍ଡିପେଣ୍ଡେଣ୍ଟ ନ ରହିବେ ଇଏ, ତାହେଲେ କ'ଣ ହବ? ଯୋଉ ସବୁ କରପ୍ଟ ପ୍ରାକ୍ଟିସ କରୁଥିବା ଲୋକମାନେ ଇଲେକ୍ସନରେ ଜିତିକି ଆସିଯିବେ। ତ ଚିଫ୍ ଇଲେକ୍ସନ କମିଶନରଙ୍କୁ ଇଣ୍ଡିପେଣ୍ଡେଣ୍ଟଲି କାମ କରିବା ପାଇଁ ତାଙ୍କର ଯୋଉ ରିମୁଭାଲ ଯୋଉ ପ୍ରୋସେସଟା ରହିଛି, ବହୁତ ହାର୍ଡ ରହିଛି। ଠିକ ଅଛି, ଏତେ ଇଜିଲି ଆପଣ ତାଙ୍କୁ ରିମୁଭ୍ କରିପାରିବେ ନାହିଁ। ଦେଖନ୍ତୁ, ଏଠି ଅପସନ୍ କ'ଣ କହିଛି? ପ୍ରାଇମ ମିନିଷ୍ଟରଙ୍କ ଦ୍ୱାରା ତ କେବେ ବି ହେଲେ ରିମୁଭ୍ କରିପାରିବେ ନାହିଁ, କାହିଁକି ନା ଇଏ ଜଣେ ହେଉଛନ୍ତି କ'ଣ ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ, ଲୋକ ପ୍ରତିନିଧି। ଏବଂ ଇଲେକ୍ସନ କମିଶନର ଯଦି କିଛି ୟାଙ୍କ ଏଗେନଷ୍ଟ ଆକ୍ସନ ନେଇଥିବେ, ତାହେଲେ ପ୍ରାଇମ ମିନିଷ୍ଟରଙ୍କର କ'ଣ ରହିଥିବ? ରାଗ ରହିଥିବ। ତ ସେଥିପାଇଁ ସେ ତାଙ୍କ ଉପରେ ଆକ୍ସନ ନେବା ପାଇଁ ଟ୍ରାଏ ମଧ୍ୟ କରିପାରନ୍ତି। ତେଣୁକରି ୟାଙ୍କ ପାଖରେ ସେ ପାୱାର ନାହିଁ। ପ୍ରେସିଡେଣ୍ଟଙ୍କ ପାଖରେ ସେ ପାୱାର ଅଛି ରିମୁଭ୍ କରିବାରେ, କିନ୍ତୁ ଏଠି ଯୋଉ ଟର୍ମଟା ଅଛି ଆଟ୍ ଏନି ଟାଇମ୍, ଏଇଟା ରଙ୍ଗ ହେଇଯିବ। କେତେବେଳେ ବି ଚାହିଁଲେ ଆପଣ ରିମୁଭ୍ କରିପାରିବେ ନାହିଁ। ଠିକ ଅଛି, କାହିଁକି ନା ଅଲ୍ଟିମେଟଲି ଆପଣ ଦେଖିବେ ଯେ ପ୍ରେସିଡେଣ୍ଟ ତ କାଉନସିଲ ଅଫ ମିନିଷ୍ଟର ଏବଂ ପ୍ରାଇମ ମିନିଷ୍ଟରଙ୍କ ଅଣ୍ଡରରେ ହିଁ ଚାଲନ୍ତି। ଠିକ ଅଛି, ଯାହା ବି ଡିସିଜନ ପ୍ରାଇମ ମିନିଷ୍ଟର ଏବଂ ଆପଣଙ୍କର କାଉନସିଲ ଅଫ ମିନିଷ୍ଟରର ରହେ, ସେଇଟା ପ୍ରେସିଡେଣ୍ଟ କ'ଣ କରନ୍ତି? ଇମ୍ପ୍ଲିମେଣ୍ଟ କରନ୍ତି। ତ ଆଟ୍ ଏନି ଟାଇମ୍ ହେଲେ ଯଦି ପ୍ରାଇମ ମିନିଷ୍ଟର ନ କରିପାରିଲେ, ୟାଙ୍କ ଦ୍ୱାରା କରିବା ପାଇଁ ଚାହିଁବେ। ତ ୟାଙ୍କୁ ମଧ୍ୟ ସେ ପାୱାର ଦିଆଯାଇଛି, କିନ୍ତୁ ଆଟ୍ ଏନି ଟାଇମ୍ ଯୋଉ ଲେଖା ହେଇଛି, ସେଇଟା କରିହେବ ନାହିଁ। ସ୍ପିକର ଅଫ ଲୋକସଭାର ଏତେ ପାୱାର ନାହିଁ। Same grounds as judge of Supreme Court, ଏଇଟା ହିଁ ହେବ ଆପଣଙ୍କର କରେକ୍ଟ ଆନ୍ସର। ମାନେ ଜଜ୍ ଅଫ ସୁପ୍ରିମ କୋର୍ଟକୁ ବି ମଧ୍ୟ ଆପଣ ଏତେ ଇଜିଲି ରିମୁଭ୍ କରିପାରିବେ ନାହିଁ। ଏଥିପାଇଁ ଆପଣମାନଙ୍କୁ ରିଜଲ୍ୟୁସନ ପାସ୍ କରିବାକୁ ପଡ଼ିବ। ଭାରି ଭରକମର ଆପଣମାନଙ୍କୁ କ'ଣ ରଖିବାକୁ ପଡ଼ିବ? ମେଜରିଟି ଆପଣଙ୍କର ସପୋର୍ଟରେ ଆସିବା ଦରକାର।
ତାହେଲେ ହିଁ ଯାଇକିନା ଗୋଟେ ସୁପ୍ରିମକୋର୍ଟର ଜଜ୍କୁ ଆପଣମାନେ ରିମୁଭ୍ କରିପାରିବେ। ସେଇଭଳି ଭାବରେ ଇଲେକ୍ସନ କମିଶନରଙ୍କୁ ମଧ୍ୟ ଆପଣ ଏମିତି ନର୍ମାଲି ରିମୁଭ୍ କରିପାରିବେ ନାହିଁ। ୟାଙ୍କ ଏଗେନଷ୍ଟରେ ଯାହା ବି ଆପଣମାନେ ଚାର୍ଜେସ୍ ଲଗେଇଥିବେ, ସେଟା ଆପଣଙ୍କୁ ପ୍ରୁଭ୍ କରିବାକୁ ପଡ଼ିବ, ଆପଣଙ୍କୁ ମେଜରିଟି ସପୋର୍ଟ ରଖିବାକୁ ପଡ଼ିବ, ତାହେଲେ ହିଁ ଆପଣ କରିପାରିବେ। ଆପଣ ନିଜେ ଜେନେରାଲି ଭାବନ୍ତୁ, ଧରି ନିଅନ୍ତୁ ଆପଣ ଇଲେକ୍ସନ କମିଶନର ହେଇଛନ୍ତି, ଜଣେ ରୁଲିଂ ପାର୍ଟି ଅଛି ଆଉ ଜଣେ ଅଛି କ'ଣ ଆପଣଙ୍କର ଅପୋଜିସନ। ଅପୋଜିସନରେ ଯିଏ ଅଛି ସେ ହେଉଛି ବି, ରୁଲିଂ ପାର୍ଟିରେ ଅଛି ଏ। ଠିକ ଅଛି। ଇଲେକ୍ସନ କମିଶନର କ'ଣ କରିବେ? ଦେଖିବେ, ରୁଲିଂ ପାର୍ଟି ବାଲା ବହୁତ ହି ଏଠି କ'ଣ କରୁଛନ୍ତି, ଲୋକଙ୍କୁ ପଇସା ବାଣ୍ଟୁଛନ୍ତି ବହୁତ ହି ଏଠି, ମାନେ ଫ୍ରି ବିଜ୍ ଏଇସବୁ ଜିନିଷକୁ, କୋଡ୍ ଅଫ୍ କଣ୍ଡକ୍ଟକୁ ହ୍ୟାମ୍ପର କରିକି ସେମାନେ କ'ଣ କରୁଛନ୍ତି, ତାଙ୍କର ଇଲିଗାଲ ପ୍ରାକ୍ଟିସ ସବୁ ଚଲେଇଛନ୍ତି। ତ ଇଲେକ୍ସନ କମିଶନ କ'ଣ କରିବ? ରୁଲିଂ ପାର୍ଟି ଏଗେନଷ୍ଟରେ ଆକ୍ସନ ନେବ, ତାଙ୍କୁ ଡିସ୍କ୍ୱାଲିଫାଏ କରିପାରେ। ତାପରେ ରୁଲିଂ ପାର୍ଟି ଧରି ନିଅନ୍ତୁ ଏଇସବୁ ଜିନିଷକୁ ଇଲେକ୍ସନ କମିଶନର ପ୍ରୁଭ୍ ନ କରିପାରିଥିବ, ତ ରୁଲିଂ ପାର୍ଟି ପୁଣି ଥରେ ଧରି ନିଅନ୍ତୁ ଯୋଉ କ'ଣ ରହିଲା, ଇଏରେ ଆସିଗଲା, ପାୱାରରେ ଆସିଗଲା। ଠିକ ଅଛି। ବର୍ତ୍ତମାନ ରୁଲିଂ ପାର୍ଟିର ଯୋଉ କ'ଣ ରହୁଛି, ରାଗ ରହିଥିବ ଇଲେକ୍ସନ କମିଶନର ଉପରେ। ତ ସେ କ'ଣ ଚାହିଁବ? ୟାକୁ ବାହାର କରିବା ପାଇଁ। ତ ସେ କ'ଣ କରିବ? ଯୋଉ ରେଗୁଲେସନ୍ସ ଫ୍ରେମ୍ କରିବ। ରେଗୁଲେସନ ଫ୍ରେମ୍ କରିକି ଆପଣମାନଙ୍କର ପାସ୍ କରିବ ପାର୍ଲାମେଣ୍ଟରେ। ସେଇ ଜିନିଷଟାକୁ ଅପୋଜ କିଏ କରିବ? ଅପୋଜିସନ। କାହିଁକି ନା ଅପୋଜିସନ ଦେଖିବ କ'ଣ, ଇଲେକ୍ସନ କମିଶନର ଯଦି ଏଇ ଜିନିଷଟା ଆକ୍ସନ ନେଉଛି ରୁଲିଂ ପାର୍ଟି ଏଗେନଷ୍ଟରେ, ତାହେଲେ ମୋର ହେଇଯିବ ଫାଇଦା। ଠିକ ଅଛି। ସମସ୍ତଙ୍କୁ କ'ଣ ଦରକାର? ଚେୟାର ଦରକାର। ତ ଅପୋଜିସନ କେବେ ବି ହେଲେ ରାଜି ହବନି। ତ ଅପୋଜିସନ ଯଦି ରାଜି ନ ହବ, ମେଜରିଟି ଆସିବନି। ଠିକ ଅଛି। ତ ୟା ଫଳରେ କ'ଣ ହବ? ଇଲେକ୍ସନ କମିଶନରକୁ ବାହାର କରାଯାଇ ପାରିବ ନାହିଁ। ତ ଏଠି ଆପଣ ଦେଖିପାରୁଛନ୍ତି, ୟାଙ୍କୁ ଇଣ୍ଡିପେଣ୍ଡେଣ୍ଟଲି କାମ କରିବା ପାଇଁ କନଷ୍ଟିଟ୍ୟୁସନ ଦ୍ୱାରା କେତେ ବଢିଆ ଭାବରେ ତାଙ୍କୁ କ'ଣ କରାଯାଇଛି, ଯୋଉ ଇଣ୍ଡିପେଣ୍ଡେଣ୍ଟଲି ତାଙ୍କର ରିମୁଭାଲଟାକୁ କେତେ ହାର୍ଡ କରିଦିଆଯାଇଛି। ସେଭଳି ଭାବରେ ଜଜ୍ଙ୍କର ମଧ୍ୟ, ଗୋଟେ ଜଜ୍ କାହାର ବି ଏଗେନଷ୍ଟରେ ଗୋଟେ ତାର ଜଷ୍ଟିସ ସିଷ୍ଟମଟାକୁ ଠିକ କରିବାକୁ ହେଲେ ସେ ନିରପେକ୍ଷ ରହିବା ଦରକାର। ସେଥିପାଇଁ ତାଙ୍କର ମଧ୍ୟ ରିମୁଭାଲଟାକୁ ବହୁତ ହାର୍ଡ କରାଯାଇଛି। ବୁଝିପାରିଲେ? ମୁଁ ଆପଣଙ୍କୁ କହିଥିଲି ନା, ଷ୍ଟାଟିକ୍ ପ୍ଲସ୍ କରେଣ୍ଟକୁ ନେଇକି ଯିବା ଏବଂ ଷ୍ଟାଟିକ୍ ମୁଁ ଆପଣମାନଙ୍କର ବେଶ ଭଲ ଭାବରେ କ୍ଲିୟର କରିଦେବି। କ୍ୱାଲିଫିକେସନ ଅଫ୍ ମେମ୍ବର୍ସ। ଦେଖନ୍ତୁ, କ୍ୱାଲିଫିକେସନଟା ଆପଣଙ୍କର କନଷ୍ଟିଟ୍ୟୁସନରେ ମେନସନ ହେଇନାହିଁ, ଫିର୍ ବି ଆପଣମାନଙ୍କର ଯୋଉ ୟାର ମେମ୍ବର ମାନଙ୍କର ଗୋଟେ କ୍ୱାଲିଫିକେସନ ସେଟ୍ କରାଯାଇଛି ପାର୍ଲାମେଣ୍ଟ ଦ୍ୱାରା। ଠିକ ଅଛି। ପାର୍ଲାମେଣ୍ଟ ଦ୍ୱାରା କିଛି କ୍ୱାଲିଫିକେସନ ସେଟ୍ କରାଯାଇଛି, କିନ୍ତୁ ଆପଣମାନଙ୍କର କନଷ୍ଟିଟ୍ୟୁସନରେ ଏଇଟା ମେନସନ କରାଯାଇ ନାହିଁ। Clear? Which is not correct in the context of the powers and functions of the Election Commission? Election Commission ୟା ଭିତରୁ କୋଉଟା ତାର ଫଙ୍କସନ ନୁହଁ? ଆଡମିନିଷ୍ଟ୍ରେଟିଭ ଟାଇପର ସେ କରିପାରିବ, କାହିଁକି ନା ଆପଣ ଦେଖୁଥିବେ ଇଲେକ୍ସନରେ ସେ ଆଡମିନିଷ୍ଟ୍ରେସନ ହିଁ କରୁଛି ଯୋଉ ଇଲେକ୍ସନକୁ, କାହିଁକି ନା ବର୍ତ୍ତମାନ ତ କୋଡ ଅଫ କଣ୍ଡକ୍ଟ ଲାଗିଯାଇଛି ନା। ତ କୋଡ ଅଫ କଣ୍ଡକ୍ଟ ଲାଗିଯିବା ଫଳରେ ବର୍ତ୍ତମାନ ଆଡମିନିଷ୍ଟ୍ରେସନ କିଏ କରୁଛି? ଇଲେକ୍ସନ କମିଶନର କରୁଛି। ଠିକ ଅଛି। କାହିଁକି ନା ରୁଲିଂ ପାର୍ଟି ପାଖରେ ବର୍ତ୍ତମାନ ପାୱାର ଅଛି, କିନ୍ତୁ ଲେସ୍ ପାୱାର ଅଛି। ଆଡଭାଇଜରୀ ମଧ୍ୟ ସେ ଜାରି କରିପାରିବ। ଦେଖନ୍ତୁ, କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଗଲା, ତାପରେ ସେ ଆଡଭାଇଜରୀ ଜାରି କରୁଛି ନା। କ୍ୱାଜାଇ ଜୁଡିସିଆଲ ବଡି, ହଁ, ଇଏ ଗୋଟେ କ୍ୱାଜାଇ ଜୁଡିସିଆଲ ମାନେ ହାଫ ଜୁଡିସିଆଲ ବଡି। ଏକ୍ଜିକ୍ୟୁଟିଭ କରିବ ନା, ଏଇଟା ହବ ଆପଣମାନଙ୍କର ଆନ୍ସର। କିଛି ବି ସେ ଏକ୍ଜିକ୍ୟୁଟିଭ ବଡି ନୁହଁ ବର୍ତ୍ତମାନ। ଠିକ ଅଛି। 11 ନମ୍ବର କ୍ୱେଶ୍ଚନ ଦେଖନ୍ତୁ। On the basis of dash determine the territorial areas of electoral constituencies throughout the country. କଣ୍ଟ୍ରିରେ ଯୋଉ କନଷ୍ଟିଚୁଏନ୍ସି ବନାଯାଏ, ଏଇ କନଷ୍ଟିଚୁଏନ୍ସିରୁ ମୋଦିଜୀ ଲଢ଼ିବେ, ଏଇ କନଷ୍ଟିଚୁଏନ୍ସିରୁ ଆମର ଅନରେବୁଲ ସିଏମ୍ ନବୀନ ପଟ୍ଟନାୟକ ଜି ଲଢ଼ିବେ। ଠିକ ଅଛି। ତ ଏଇ ଯୋଉ କନଷ୍ଟିଚୁଏନ୍ସି ଫ୍ରେମ୍ କରାଯାଏ, ଏ କନଷ୍ଟିଚୁଏନ୍ସିଟା କାହାକୁ ଆଗରେ ରଖିକି ଜିନିଷଟାକୁ କରାଯାଏ? ସେନ୍ସସକୁ ଦେଖିକି, ନା ଡିଲିମିଟେସନ କମିଶନ ଆକ୍ଟ ଅଫ ପାର୍ଲାମେଣ୍ଟକୁ ଦେଖିକି, ନା ସର୍ଭେ ଅଫ ପପୁଲେସନକୁ ଦେଖିକି, ନା ଇଲେକ୍ସନ ସର୍ଭେକୁ ଦେଖିକି? ତ ଆପଣମାନଙ୍କର ଆନ୍ସର ହେଇଯିବ ଯୋଉ ଡିଲିମିଟେସନ କମିଶନ ଆକ୍ଟ ଅଛି ପାର୍ଲାମେଣ୍ଟର, ତାକୁ ରଖିକି ଆଖି ଆଗରେ ତା ଆମର କନଷ୍ଟିଚୁଏନ୍ସିକୁ ଫ୍ରେମ୍ କରାଯାଏ। At the state level, state ଲେଭେଲରେ Election Commission is assisted by, ଯୋଉ ଆମର ଷ୍ଟେଟ୍ ଇଲେକ୍ସନ କମିଶନ ଅଛି, ଏଇଟା କାହା ଦ୍ୱାରା ଆସିଷ୍ଟ ହୁଏ? Obviously Election Commissioner of India ଦ୍ୱାରା ହିଁ ଇଏ କ'ଣ ହୁଏ? ଆସିଷ୍ଟ ହୁଏ। ସରି, ଏଇଟା ଚିଫ୍ ଇଲେକ୍ସନ ନୁହଁ, କୋଉଟା ଗଲା? Chief electoral, sorry, ଏଇଠି ଦେଇଛି, ଏ ଯୋଉ ଷ୍ଟେଟ୍ ଲେଭେଲରେ ଯୋଉ ଇଲେକ୍ସନ କମିଶନ ଅଛି, ତାକୁ ଆସିଷ୍ଟ କିଏ କରେ, ମାନେ ତାର ଅଥରିଟି କିଏ ଅଛନ୍ତି? ତ ତାର ଅଥରିଟି ହେଉଛନ୍ତି ଆମର Chief Electoral Officer. Clear? Chief Electoral Officer ହିଁ ତାକୁ ଆସିଷ୍ଟ କରନ୍ତି। ରିଟର୍ଣ୍ଣିଂ ଅଫିସର, ରିଟର୍ଣ୍ଣିଂ ଅଫିସର ସେ କହୁଛି at the district level. District ଲେଭେଲରେ କିଏ ରିଟର୍ଣ୍ଣିଂ ଅଫିସର ହିସାବରେ ରୋଲ ପ୍ଲେ କରନ୍ତି? ଏମଏଲଏ ତ କେବେ ବି ନୁହଁ, କାହିଁକି ନା ଏମଏଲଏ ତ ଗୋଟେ ରିପ୍ରେଜେଣ୍ଟେଟିଭ, ସେ ଏଇସବୁ ଜିନିଷରେ ତାଙ୍କୁ ପାୱାର ମିଳିନାହିଁ। ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସର, ତାଙ୍କର ଏମ୍ପ୍ଲୟମେଣ୍ଟ ରିଲେଟେଡ ଯାହା ବି ରହିବ, ତା ଉପରେ ସେ କାମ କରନ୍ତି। ତହସିଲଦାରଙ୍କର ରେଭିନ୍ୟୁ ରିଲେଟେଡ ଯାହା ରହିବ। କଲେକ୍ଟର, କଲେକ୍ଟର ହେଉଛନ୍ତି ସୁପ୍ରିମ ଅଥରିଟି ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ବି ଆପଣଙ୍କର କ'ଣ supreme authority of the district। ତ କଲେକ୍ଟର ହେବେ କ'ଣ returning officer. Clear? Who appoints a returning officer? କିଏ ଆପଏଣ୍ଟ କରନ୍ତି ରିଟର୍ଣ୍ଣିଂ ଅଫିସରକୁ? ଫର ଏଭ୍ରି କନଷ୍ଟିଚୁଏନ୍ସି, ସବୁ କନଷ୍ଟିଚୁଏନ୍ସିରେ the district and presiding officer for every polling booth in the constituency. ସେ କହୁଛି ପୁଲିଂ ବୁଥରେ ଜଣେ ପ୍ରିଜାଇଡିଂ ଅଫିସର ଏବଂ ରିଟର୍ଣ୍ଣିଂ ଅଫିସର ସବୁ କନଷ୍ଟିଚୁଏନ୍ସି ଯୋଉ ଡିଷ୍ଟ୍ରିକ୍ଟରେ କରାଯାଇଛି, ସେଠି କିଏ ଏଇ ଅଫିସର ମାନଙ୍କୁ ଆପଏଣ୍ଟ କରନ୍ତି? ଯିଏ ଡିଷ୍ଟ୍ରିକ୍ଟର, ଏଇଟା ଡିଷ୍ଟ୍ରିକ୍ଟରେ ନା, ତ ଡିଷ୍ଟ୍ରିକ୍ଟର ଯିଏ ହେଡ୍ ଥିବେ, ତ ଆପଣଙ୍କର କିଏ? ରାଜ୍ୟ, ସରି, ଜିଲ୍ଲାପାଳ ବା ଆପଣଙ୍କର collector. Who is the Chief Election Commission of Odisha? ବର୍ତ୍ତମାନ ଏଇଟା ଆପଣଙ୍କର କରେଣ୍ଟ ଆଫେୟାର୍ସ ହେଇଗଲା। ଆମ ଓଡ଼ିଶା ରିଲେଟେଡ ଆମେ ଦେଖିବା। ଓଡ଼ିଶାରେ ଆମର ଯୋଉ ଷ୍ଟେଟ୍ ଚିଫ୍ ଇଲେକ୍ସନ କମିଶନ ଅଛନ୍ତି, ତ ତା ଭିତରୁ ସେ କହୁଛି ଯେ କିଏ ହଉଛନ୍ତି ଆମର ଚିଫ୍ ଇଲେକ୍ସନ କମିଶନର? ତ ଶ୍ରୀ ଗଣେଶ କୁମାର ତ ନୁହଁ, ସୁଖବିନ୍ଦର ସନ୍ଧୁ ବି ନୁହଁ, ରାଜୀବ କୁମାର ବି ନୁହଁ, ଶ୍ରୀ ଆଦିତ୍ୟ ପ୍ରସାଦ ପାଢ଼ୀ ହେଇଗଲେ ଆପଣଙ୍କର Chief Election Commissioner of Odisha. Who is the Chief Election Commission of India? ବର୍ତ୍ତମାନ Chief Election Commission of India କିଏ କହୁଛି? ଏଟା କମିଶନର ହବ, ଠିକ ଅଛି। ଏଟା କମିଶନ ଲେଖା ହେଇଛି, କମିଶନର। କମିଶନର ଆପଣଙ୍କର କିଏ ହେବେ? ଶ୍ରୀ ରାଜୀବ କୁମାର। ଶ୍ରୀ ରାଜୀବ କୁମାର, ଆପଣମାନେ ଦେଖିପାରୁଥିବେ ପିକ୍ଚରରେ ମଝିରେ ଯିଏ ଠିଆ ହେଇଛନ୍ତି ମିଡିଲରେ, ଇଏ ହେଉଛନ୍ତି ଆମର ଚିଫ ଇଲେକ୍ସନ କମିଶନର। କ୍ଲିୟର? ତାଙ୍କର ଏଇପଟ ସାଇଡରେ ଯିଏ ଠିଆ ହେଇଛନ୍ତି, ଇଏ ହେଉଛନ୍ତି ଆପଣଙ୍କର ଶ୍ରୀ ଗଣେଶ କୁମାର। ଶ୍ରୀ ଗଣେଶ କୁମାର, ଇଏ ହେଉଛନ୍ତି ଇଲେକ୍ସନ କମିଶନର। ଏବଂ ଏଠି ଆପଣମାନେ ଦେଖିବେ ଡକ୍ଟର ସୁଖବିନ୍ଦର ସନ୍ଧୁ, ଇଏ ମଧ୍ୟ ଆପଣଙ୍କର ଇଲେକ୍ସନ କମିଶନର। ଇଏ ହେଉଛି ଆମର ଇଲେକ୍ସନ କମିଶନର team. Clear? What is the function of Myth versus Reality? ବର୍ତ୍ତମାନ ରିସେଣ୍ଟଲି ଏଟା ଡେଭଲପ ହେଇଛି। ଏଟାକୁ ଆପଣଙ୍କର Election Commission of India develop କରିଛି। ମିଥ୍ ଭର୍ସେସ୍ ରିଆଲିଟି କ'ଣ? ବହୁତ ସାରା ଫେକ୍ ନ୍ୟୁଜ୍ ବର୍ତ୍ତମାନ କ'ଣ ହଉଛି, ବହୁତ ଜାଗାରେ ସ୍ପ୍ରେଡ୍ କରାଯାଉଛି। ଫେକ୍ ନ୍ୟୁଜ୍ ଦ୍ୱାରା ଆପଣମାନେ ଦେଖିବେ ଭାଇଲେନ୍ସ ହବ ବହୁତ ସାରା। ଆପଣ ଦେଖିବେ ଯେ ସୋସାଇଟିରେ ଭାଇଲେନ୍ସ ଏବଂ ଗୋଟେ କ୍ୟୁରିଓସିଟିର ମାହୋଲ କ୍ରିଏଟ୍ ହେଇଯିବ, ଠିକ ଅଛି। ତ ଏଇ ସବୁ ଜିନିଷକୁ ଆଭଏଡ କରିବା ପାଇଁ ମିଥ୍ ଭର୍ସେସ୍ ରିଆଲିଟି ଏଇଟା ଆପଣଙ୍କର ଇଲେକ୍ସନ କମିଶନ ଲଞ୍ଚ କରିଛି, ଠିକ ଅଛି। କ'ଣ କରିବା ପାଇଁ? ଆୱେର କରିବା ପାଇଁ ସିଟିଜେନ ମାନଙ୍କୁ। ତ ଦେଖନ୍ତୁ, what is the function of Myth versus Reality? To combat fake news, awareness regarding EVM ବିଲକୁଲ ବି ନୁହଁ, awareness regarding voting rights ବିଲକୁଲ ବି ନୁହଁ, ରେଜିଷ୍ଟ୍ରେସନ ଅଫ ପଲିଟିକାଲ ପାର୍ଟିଜ ଏଇଟା ତ ବିଲକୁଲ ବି ହବନି। ତ ଆପଣଙ୍କର ଆନ୍ସର ହେଇଗଲା to combat fake news. Combat fake news, fake ନ୍ୟୁଜକୁ combat କରିବା ପାଇଁ, ତାକୁ କାଉଣ୍ଟର କରିବା ପାଇଁ, ଆୱାରନେସ୍ ଯୋଉ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମର ମିଥ୍ ଭର୍ସେସ୍ ରିଆଲିଟିକୁ ଲଞ୍ଚ କରାଯାଇଛି, ଠିକ ଅଛି। ଏଇଟା ଆପଣମାନେ ଦେଖିପାରୁଥିବେ ମିଥ୍ ଭର୍ସେସ୍ ରିଆଲିଟି। ସକ୍ଷମ ଆପ୍, ଏଇ ଯୋଉ ସକ୍ଷମ ଆପ୍ ରହୁଛି, ସେ କହୁଛି ଲଞ୍ଚ କରିଛି ଇଲେକ୍ସନ କମିଶନ ଅଫ ଇଣ୍ଡିଆ। ମନେ ରଖିବେ, ସକ୍ଷମ ଆପ୍ କିଏ ଲଞ୍ଚ କରିଛି? Election Commission of India. Is for which type of voter? କେଉଁ ଟାଇପର ଭୋଟର ମାନଙ୍କ ପାଇଁ? ୱିମେନ୍ ମାନଙ୍କ ପାଇଁ ନୁହଁ, ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ନୁହଁ, ସିନିୟର ସିଟିଜେନଙ୍କ ପାଇଁ ବି ନୁହଁ। ଏଟା ହେଉଛି persons with disability, PWD candidates ମାନଙ୍କ ପାଇଁ, ଯେଉଁମାନେ ପାର୍ସିଆଲି ଆପଣମାନେ ଦେଖିବେ ବ୍ଲାଇଣ୍ଡ ଥିବେ, କହିପାରୁନଥିବେ, ଏଇସବୁ ଲୋକମାନଙ୍କ ପାଇଁ, ଯୋଉ ତାଙ୍କର ଯୋଉଟା ବି ଗୋଟେ ଫିଜିକାଲି ସେମାନେ ଡିଜେବଲ ଅଛନ୍ତି, ଆମେ ତ ତାଙ୍କୁ ଦିବ୍ୟାଙ୍ଗ ବୋଲି କହୁଛନ୍ତି, ତ ସେଇ ଜିନିଷଟା ତାଙ୍କୁ ଫିଲ୍ ନ ହେଇପାରିବା ପାଇଁ ଏବଂ ଭୋଟିଂ ଯୋଉ ଜିନିଷଟା ତାଙ୍କର ଅଧିକାର ଯୋଉଟା ହଉଛି ତାଙ୍କୁ ଦିଲେଇବା ପାଇଁ ସକ୍ଷମ ଆପ୍ଟା ଲଞ୍ଚ କରାଯାଇଛି ଇଲେକ୍ସନ କମିଶନର ଦ୍ୱାରା, ଠିକ।
ଠିକ ଅଛି, ଆପଣମାନେ ଦେଖିପାରୁଥିବେ ଏଠି ଭଏସ୍ ଆସିଷ୍ଟାଣ୍ଟ ଅଛି। ଯେଉଁମାନେ ନ ଦେଖିପାରୁଥିବେ, ବ୍ଲାଇଣ୍ଡ ଥିବେ, ସେମାନେ ଭଏସ୍ ଆସିଷ୍ଟାଣ୍ଟ ଦ୍ୱାରା ଭୋଟିଂ କରିପାରିବେ। ଟେକ୍ସଟ ଟୁ ସ୍ପିଚ୍, ଯେଉଁମାନେ କ'ଣ କହିପାରୁନଥିବେ, ସେମାନେ ଟେକ୍ସଟ କରିପାରିବେ। ଠିକ ଅଛି। ଲାର୍ଜ ଫଣ୍ଟ, ଯେଉଁମାନଙ୍କର ଆଇସାଇଟ୍ ଟିକେ କମଜୋର ରହୁଛି। ଠିକ ଅଛି। ହାଇ କଣ୍ଟ୍ରାଷ୍ଟ କଲର୍ସ, କଲର ଯେଉଁ ବ୍ଲାଇଣ୍ଡନେସ୍ ଯେଉଁଟା ରହୁଛି, ଏସବୁ ଜିନିଷ ହେଉଛି ସକ୍ଷମ ଆପ୍ ଦ୍ୱାରା ସମ୍ଭବ ହେଇପାରୁଛି PWD candidate ମାନଙ୍କ ପାଇଁ। ଆଉ ୟାକୁ କିଏ ଲଞ୍ଚ କରିଛି? ECI, Election Commission of India. C Vigil app ବିଷୟରେ ମୁଁ ଆପଣମାନଙ୍କୁ ଅଲରେଡି କହିସାରିଛି। ଯେଉଁ ଆମର ଡେଲି କରେଣ୍ଟ ଆଫେୟାର୍ସ ରହୁଛି, ତ ସେ କରେଣ୍ଟ ଆଫେୟାର୍ସରେ ମୁଁ ଆପଣମାନଙ୍କୁ ଏଇଟା ବୁଝେଇଛି ଭଲ ଭାବରେ। ଫିର୍ ବି ମୁଁ ଆଉ ଥରେ କହିଦେଉଛି, ଯେଉଁମାନେ ନ ଦେଖିଛନ୍ତି ସେ ପ୍ଲେଲିଷ୍ଟ ଭିଜିଟ୍ କରିକି ଆପଣମାନେ ଡେଲି କରେଣ୍ଟ ଆଫେୟାର୍ସକୁ ଦେଖିପାରିବେ। ସି ଭିଜିଲ୍ ଆପ୍ ଯେଉଁ ଇନିସିଏଟିଭଟା ଅଛି, ଏଇଟା ଆପଣଙ୍କର Election Commission of India launch କରିଛି। ୟା ଦ୍ୱାରା ଆପଣ ଦେଖିବେ ଯେ 100 ମିନିଟ୍ରେ ଆପଣଙ୍କର କମ୍ପ୍ଲେନ୍ ରେଜିଷ୍ଟର ହେବ। ତ ଏଇଟା ଆମର କ୍ୱେଶ୍ଚିନ୍ କ'ଣ ଥିଲା? ଇନିସିଏଟିଭ କିଏ ନେଇଛି? ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଆପଣମାନଙ୍କର ଆନ୍ସର ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ପ୍ରୋସେସଟା ଦେଖେଇ ଦେଇଛି। 100 ମିନିଟ୍ରେ କମ୍ପ୍ଲେଣ୍ଟର ରେସ୍ପନ୍ସ ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହେଇଯିବ। 5 ମିନିଟ୍ସରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଇଲେକ୍ସନ ଯେଉଁ ଅଫିସର ଥିବେ, ସେ କମ୍ପ୍ଲେଣ୍ଟର ଯେଉଁ ଇଏଟାକୁ ଭେରିଫାଇ କରିବେ। ନେକ୍ସଟ ଆପଣ 15 ମିନିଟ୍ରେ ଦେଖିବେ ଯେ ତାଙ୍କ ଫିଲ୍ଡ ଟିମ୍ ସେଇ ଜାଗାକୁ ଆସିକି ପହଞ୍ଚିଯିବେ, ଯେଉଁ ଜାଗାରେ ପ୍ରୋବ୍ଲେମ ଚାଲିଥିବ ଇଲେକ୍ସନକୁ ନେଇକି। 30 ମିନିଟ୍ରେ ଫିଲ୍ଡ ଟିମ୍ ଏକ୍ଜିକ୍ୟୁଟ୍ କରିନେବ, ଆକ୍ସନ ଯାହା ନେବାର ଥିବ ନେଇଯିବ ଏବଂ ରିପୋର୍ଟକୁ ତାଙ୍କ ଅଥରିଟିକୁ ସବମିଟ୍ କରିନେବେ। ଏବଂ 50 ମିନିଟ୍ ଭିତରେ ଆପଣଙ୍କର କ'ଣ ହେଇଯିବ? ରିଟର୍ଣ୍ଣିଂ ଅଫିସର ଏଟାକୁ ସଲ୍ଭ କରିକି ଆପଣଙ୍କର ଯାହା ବି କମ୍ପ୍ଲେଣ୍ଟ ଥିବ ତାକୁ କ୍ଲୋଜ୍ କରିବେ। କ୍ଲିୟର? ଦେଖୁଛନ୍ତି କେତେ ଡେଭଲପମେଣ୍ଟ ହେଉଛି। ଏସବୁ ଜିନିଷ ଡେଭଲପ ହେବା ନିହାତି ଜରୁରୀ। ଆଗରୁ ଆପଣମାନେ ଶୁଣୁଥିବେ ନ୍ୟୁଜରେ, ଏଠି ବ୍ୟାଲେଟ୍ ପେପର ଯେଉଁ ବୁଥ୍ କ୍ୟାପଚରିଂ ଏଇସବୁ ଜିନିଷ ହେଉଥିଲା। ତ କାହିଁକି ନା ମସଲ ପାୱାର ଏଥିରେ ଇନଭଲ୍ଭ ରହୁଛି, ସେଥିପାଇଁ ଏସବୁ ଜିନିଷ ହେଉଛି। ଠିକ ଅଛି। KYC app, KYC ଏଇଟା ଯେଉଁ ଆପଣମାନେ ବ୍ୟାଙ୍କ ଫ୍ୟାଙ୍କରେ ଦେଉଛନ୍ତି, ଏଇଟା ନୁହଁ। ନୋ your customer ନୁହଁ, ଏଇଟା ନୋ your candidate. ଠିକ ଅଛି। ଆପଣ କୋଉ କ୍ୟାଣ୍ଡିଡେଟ୍, କୋଉ ଭଳି କ୍ୟାଣ୍ଡିଡେଟ୍ ମାନଙ୍କୁ ଇଲେକ୍ସନରେ ଜିତଉଛନ୍ତି, ସେଇଟା ଆପଣମାନଙ୍କୁ ଏଇ KYC app ଦ୍ୱାରା ଜଣାପଡ଼ିଯିବ। KYC ଆପ୍ରେ ଆପଣମାନେ କ'ଣ ଦେଖିବେ? ଯୋଉ ଯେତେ ସବୁ କ୍ୟାଣ୍ଡିଡେଟ୍ ମାନେ ଷ୍ଟାଣ୍ଡ କରୁଛନ୍ତି, ତାଙ୍କର ବାୟୋଡାଟା। ତାଙ୍କ ବାୟୋଡାଟାରେ କ'ଣ ଦେଖିବେ? ସେମାନଙ୍କ ଉପରେ କେତେ ଚାର୍ଜେସ୍ ଅଛି, କେତେ ସେମାନଙ୍କ ଉପରେ ଚୋରି କେସ୍ ଅଛି, କେତେ ସ୍କାମ୍ କରିଛନ୍ତି, କେତେ ଲୋକଙ୍କର ତଣ୍ଟି ଚିପିକି ପଇସା ଖାଇଛନ୍ତି, କେତେ କ୍ରିମିନାଲ ତାଙ୍କର ଇଏ ରହିଛି, ମର୍ଡର କେସ୍ କେତେ ଅଛି, କେତେ ରେପ୍ କେସ୍ ଅଛି, ଏସବୁ ଜିନିଷ ଆପଣମାନଙ୍କର ଏଇ KYC app ଦ୍ୱାରା ଆପଣମାନଙ୍କୁ ଜଣାପଡ଼ିବ। ଯାହାଫଳରେ ଆପଣମାନେ ଏଜୁକେଟେଡ୍ ଅଛନ୍ତି, ତ ଆପଣମାନେ କ'ଣ କରିବେ? କୋଉ ଲୋକକୁ ଆମର ରିପ୍ରେଜେଣ୍ଟେଟିଭ ହିସାବରେ ଗ୍ରହଣ କରିବା ବା କାହା ହାତରେ ଆମ ଦେଶର ଆଡମିନିଷ୍ଟ୍ରେସନକୁ 5 ବର୍ଷ ପାଇଁ ଦବା, ସେଇ ଜିନିଷଟା ଆପଣ ଡିସାଇଡ୍ କରିବେ। ନା କି ଆପଣମାନେ କ'ଣ ପାଇଁ କୁହାହେଲା ଏଇଟା ଜାଣିଛନ୍ତି ନା? KYC ଦେଖିକିନା ଆପଣ କହିବେ କାହାକୁ 5 ବର୍ଷର ଟାଇମଟା ଦିଆଯିବ, ନା କି ଆପଣମାନେ ଯୋଉ ଲିକର ଆପଣମାନେ ଦେଖୁଛନ୍ତି, ଲିକର, କ୍ୟାସ୍ ଏଇସବୁ ଜିନିଷ ଦେଇକି ଆପଣମାନେ କ'ଣ କରନ୍ତି, ମାନେ ଆପଣମାନେ ନୁହଁ, ଯୋଉମାନେ ବି ଦିଅନ୍ତି, ଭୋଟ ଦିଅନ୍ତି, ସେମାନେ ସେଇ ଜିନିଷରୁ ନିବୃତ୍ତ କରିକି ତାଙ୍କୁ KYC ଦେଖିକି ଆମେ ତାଙ୍କୁ କ'ଣ କରିବା, ଯୋଉ କ୍ୟାଣ୍ଡିଡେଟ୍ ମାନଙ୍କୁ ଇଲେକ୍ଟ କରିବା। କ୍ଲିୟର? ତ ସେ କହୁଛି ଏଇଟା କିଏ ଲଞ୍ଚ କରିଛି? ଓବିୟସଲି ଆମର ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଆପଣମାନଙ୍କର ଆନ୍ସର ହେଇଯିବ। କ୍ଲିୟର? ଆପଣମାନଙ୍କର ଏଇଠି ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଉପରେ ଯେତେ ବି ଆପଣଙ୍କର ଷ୍ଟାଟିକ୍ ଥିଲା ଏବଂ କରେଣ୍ଟ ଆଫେୟାର୍ସ ଥିଲା, ସବୁ କିଛି ଏଠି ମୁଁ କଭର କରିନେଇଛି। ଆପଣମାନଙ୍କୁ ହୋପଫୁଲି ଭଲ ଲାଗିଥିବ ସେସନଟା। କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ସେସନରେ ଜଣାଇବେ। MCQ ଥ୍ରୁରେ ଆପଣଙ୍କର ଯାହା ବି ଏଇ ଯୋଉ କରେଣ୍ଟ ଆଫେୟାର୍ସ ପ୍ଲସ୍ ଷ୍ଟାଟିକ୍ର କମ୍ବାଇଣ୍ଡ ଭିଡ଼ିଓ ଆସିଗଲା। ତ ଯଦି କିଛି ଇମ୍ପ୍ରୁଭମେଣ୍ଟର ଦରକାର ଅଛି, ତାହେଲେ ଆପଣମାନେ ନିଜର ଓପିନିଅନ ନିହାତି ଭାବରେ ସେୟାର କରିବେ। ଆପଣଙ୍କର ଓପିନିଅନ ଉପରେ ମୁଁ କାମ କରିବା ପାଇଁ ଚେଷ୍ଟା କରିବି। Clear? Thank you very much ଷ୍ଟାର୍ଟିଂରୁ last ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ମାତରମ୍, ଜୟ ହିନ୍ଦ।